ଏକଦା ଏକ ଗଭୀର କୂଅରେ ଗଙ୍ଗଦତ୍ତ ନାମକ ଏକ ବେଙ୍ଗ ରାଜା ବାସ କରୁଥିଲେ। ତାଙ୍କର ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ସେହି କୂଅରେ ରହୁଥିଲେ। ସମ୍ପର୍କୀୟମାନେ ତାଙ୍କ ସିଂହାସନ ଉପରେ ଖରାପ ଦୃଷ୍ଟି ରଖୁଥିଲେ ଏବଂ ରାଜା ବେଙ୍ଗ ପାଇଁ ଅନେକ ସମୟରେ ସମସ୍ୟା ସୃଷ୍ଟି କରୁଥିଲେ। ରାଜ୍ୟର ସୁଗମ କାର୍ଯ୍ୟକୁ ବାଧା ଦେବା ପାଇଁ ଏବଂ ବିଶୃଙ୍ଖଳା ସୃଷ୍ଟି କରିବା, ବାଧାବିଘ୍ନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେମାନେ ଜଣେ ମନ୍ତ୍ରୀଙ୍କର ସହଯୋଗରେ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ଶୀଘ୍ର ରାଜା ବେଙ୍ଗ ବିରୁଦ୍ଧରେ ବିଦ୍ରୋହ ହେଲା। ରାଜା ବେଙ୍ଗ କୌଣସି ପ୍ରକାରେ ବିଦ୍ରୋହକୁ ପରାସ୍ତ କରିବାରେ ସଫଳ ହୋଇଥିଲେ, କିନ୍ତୁ ସେ ଅତ୍ୟନ୍ତ ଅସନ୍ତୁଷ୍ଟ ଥିଲେ। ସେ ପ୍ରତିଶୋଧ ନେବାକୁ ଏକ ଶପଥ ନେଇଥିଲେ ଏବଂ ସେମାନଙ୍କୁ ସେମାନଙ୍କ ଜୀବନର ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ଦିନେ ସେ କୂଅର କାନ୍ଥରେ ଟଙ୍ଗା ହୋଇଥିବା ଲୁହା ଶିକୁଳି ସାହାଯ୍ୟରେ କୂଅରୁ ବାହାରି ଆସିଲେ। ସେ ସିଧା ଏକ ବଡ଼ କଳା ସାପର ଗର୍ତ୍ତ ଆଡ଼କୁ ଗଲେ, ଯାହା ସେ ପୂର୍ବରୁ ଦେଖିଥିଲେ। ନିଜକୁ ଏକ ନିରାପଦ ଦୂରତାରେ ରଖି ରାଜା ବେଙ୍ଗ ସର୍ପକୁ ଡାକିଲେ। ଏକ ବେଙ୍ଗ ତାଙ୍କୁ ଡାକିବା ଶୁଣି ସର୍ପ ଆଶ୍ଚର୍ଯ୍ୟ ହୋଇଗଲା। ସେ ଗର୍ତ୍ତରୁ ବାହାରି ଆସିଲା। ରାଜା ବେଙ୍ଗ କହିଲେ, "ମୁଁ ତୁମର ବନ୍ଧୁ ହେବାକୁ ଇଚ୍ଛା କରେ।" ସର୍ପ ଉତ୍ତର ଦେଲା, "କିନ୍ତୁ ଆମ୍ଭେମାନେ ଶତ୍ରୁ ଭାବରେ ଜନ୍ମ ହୋଇଛେ। ଏହା କିପରି ସମ୍ଭବ?" "ମୁଁ ଏହା ସମ୍ଭବ କରିବି। ମୋର ଏକ ପ୍ରସ୍ତାବ ଅଛି" ବୋଲି ରାଜା ବେଙ୍ଗ କହିଲେ। ସେ ତାଙ୍କର ଯୋଜନା ବିଷୟରେ ସର୍ପଙ୍କ ସହ କଥା ହୋଇ ତାଙ୍କୁ କହିଲେ ଯେ ସେ ତାଙ୍କ ସମ୍ପର୍କୀୟମାନଙ୍କୁ ଏକ ଶିକ୍ଷା ଦେବାରେ ଲାଗିଛନ୍ତି। ମୁଁ ସେମାନଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ମୁଁ ତୁମକୁ କୂଅକୁ ନେଇଯିବି ଏବଂ ପ୍ରକ୍ରିୟାରେ ତୁମେ ସେମାନଙ୍କୁ ଖାଇପାରିବ। "ଏହା ଏକ ଶୁଖିଲା କୂଅ କି?" ସାପଟି ପଚାରିଲା। ରାଜା ବେଙ୍ଗ କହିଲେ, "ଏଥିରେ ଅଧିକ ଜଳ ନାହିଁ। ତଥାପି ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। କୂଅର କାନ୍ଥରେ ଜଳସ୍ତରଠାରୁ ଟିକିଏ ଭଲ ଗର୍ତ୍ତ ଅଛି। ତୁମେ ମୋର ସମ୍ପର୍କୀୟ ବେଙ୍ଗମାନଙ୍କୁ ଖାଇସାରି ସେଠାରେ ମଧ୍ୟ ବିଶ୍ରାମ ନେଇପାରିବ। "ଠିକ୍ ଅଛି, ମୋତେ କୂଅକୁ ନେଇଚାଲ। ମୁଁ ତୁମ ସମ୍ପର୍କୀୟମାନଙ୍କୁ ଉଚିତ ଶିକ୍ଷା ଦେବି," ସର୍ପ ଜୋରରେ କହିଲା। ରାଜା ବେଙ୍ଗ ସର୍ପକୁ ନିଜ କୂଅକୁ ନେଇ କହିଲେ, "ଏଠାରେ ମୋର ସମ୍ପର୍କୀୟ ଓ ବିଦ୍ରୋହୀମାନେ ବାସ କରନ୍ତି। ତୁମେ ସେମାନଙ୍କୁ ଖାଇପାରିବ, କିନ୍ତୁ ଦୟାକରି ମୋର ନିକଟତମ ଏବଂ ପ୍ରିୟ ଲୋକଙ୍କୁ ରକ୍ଷା କରିବ।" "ଠିକ୍ ଅଛି," ସର୍ପ କହିଲା ଏବଂ ରାଜା ବେଙ୍ଗ ଅନୁସରଣ କରୁଥିବା କୂଅ ଭିତରକୁ ପ୍ରବେଶ କଲା। ସେଠାରେ ସେ ଗୋଟିଏ ପରେ ଗୋଟିଏ ବେଙ୍ଗ ଖାଇବା ଆରମ୍ଭ କଲା, ଯେପରିକି ରାଜା ବେଙ୍ଗ ଦ୍ୱାରା ସୂଚିତ କରାଯାଇଥିଲା। ଶୀଘ୍ର ରାଜା ବେଙ୍ଗର ସମସ୍ତ ଶତ୍ରୁମାନେ ସର୍ପ ଦ୍ୱାରା ଖାଇଗଲେ। ବର୍ତ୍ତମାନ ରାଜା ବେଙ୍ଗ ଏବଂ ତାଙ୍କ ପରିବାରର ପର୍ଯ୍ୟାୟ ଥିଲା। ସର୍ପ ରାଜା ବେଙ୍ଗକୁ କହିଲେ, "ଯେପରି ତୁମେ ଦେଖ, ମୁଁ ତୁମର ସମସ୍ତ ସମ୍ପର୍କୀୟ ଏବଂ ବିଦ୍ରୋହୀମାନଙ୍କୁ ସମାପ୍ତ କରିସାରିଛି। ମୁଁ ତୁମର ଅବିଶ୍ୱାସୀ ମନ୍ତ୍ରୀକୁ ମଧ୍ୟ ଖାଇଲି। ବର୍ତ୍ତମାନ ମୁଁ ଏବଂ ତୁମର ପରିବାର ବ୍ୟତୀତ ମୋର ଆଉ କିଛି ଖାଇବାକୁ ନାହିଁ।" ବେଙ୍ଗ ତାଙ୍କର ମୂର୍ଖତାକୁ ଅନୁଭବ କଲା। ନିଜର ସ୍ୱାର୍ଥପର ଲକ୍ଷ୍ୟ ହାସଲ କରିବା ଏବଂ ଶତ୍ରୁମାନଙ୍କ ସହିତ ଏପରି ବନ୍ଧୁତା ସ୍ଥିର କରିବା ପାଇଁ ସେ ଭୁଲ ବୁଝିଲେ। ରାଜା ବେଙ୍ଗ ଅନୁଭବ କଲେ ଯେ ମୃତ୍ୟୁର ଦେବତା ତାଙ୍କର ପଛେ ପଛେ ଅଛନ୍ତି। ସେ କୌଣସି ପ୍ରକାରେ କିଛି ସାହସ ସଂଗ୍ରହ କରିବାରେ ସଫଳ ହୋଇ ସର୍ପକୁ କହିଲେ, "କିଛି ଅସୁବିଧା ନାହିଁ। ମୁଁ ଅନ୍ୟ କିଛି କୂଅ ଏବଂ ପୋଖରୀ ପରିଦର୍ଶନ କରିବି ଏବଂ ସେଠାରେ ରହୁଥିବା ବେଙ୍ଗମାନଙ୍କୁ ଏହି ଖାଲି କୂଅରେ ପୁନର୍ସ୍ଥାପିତ କରିବାକୁ ପ୍ରବର୍ତ୍ତାଇବି। ଥରେ ସେମାନେ ଏଠାକୁ ଆସିବା ପରେ ଆପଣ ସେମାନଙ୍କ ସହ ସହଜରେ ଭୋଜନ କରିପାରିବେ।" "ତାହା ଭଲ," ସର୍ପ ଖୁସି ହୋଇ କହିଲା। "ଶୀଘ୍ର କର, ମୁଁ ଭୋକିଲା ଅଛି।"
ଉଭୟ ରାଜା ବେଙ୍ଗ ଏବଂ ତା'ର ସ୍ତ୍ରୀ କୂଅରୁ ବାହାରି ଦୌଡ଼ି ସେଠାରୁ ପଳେଇଗଲେ, ଆଉ ସେହି କୂଅକୁ ଫେରିଲେ ନାହିଁ। ତେଣୁ କୁହାଯାଏ, ସାହାଯ୍ୟ ପାଇଁ ଶତ୍ରୁକୁ କେବେ ବି ଦେଖ ନାହିଁ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।